ନିର୍ବାଚନୀ ପ୍ରଚାରରେ କମ୍ପୁଛି ରାଜଧାନୀ। ଉଭୟ ବିଜେଡି ଏବଂ ବିଜେପି ପ୍ରାର୍ଥୀ ପ୍ରଚାର ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଏବଂ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଜୋରଦାର ପ୍ରଚାର କରିଛନ୍ତି। ସକାଳୁ ନିକୋ ପାର୍କ, ମହାରାଜା ହଲ୍ ଏବଂ ଶହୀଦନଗର ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରୁଥିବା ଦେଖିବା ପାଇଁ ମିଳିଛି। ପ୍ରଚାର ମଇଦାନରେ ବିଜେପିକୁ ଟାର୍ଗେଟ କରିବା ସହିତ ମୋଦିଙ୍କ ଗସ୍ତକୁ ମଧ୍ୟ ନିଶାନା କରିଛି ବିଜେଡି। ସେପଟେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଧୂଆଁଧାର ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ। ସକାଳୁ ଶବରସାହି, ଚମ୍ପାପୋଖରୀ ବସ୍ତି ଏବଂ ବିଜେପି ଫ୍ଲାଟ୍, ବଡ଼ଗଡ଼, ଲକ୍ଷ୍ମୀବିହାର ଅଞ୍ଚଳରେ ମାରାଥନ ପଦଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଯେଉଁ ମନ୍ତବ୍ୟ ଦେଇଛି ତା ଉପରେ ଜବାବ ବି ରଖିଛନ୍ତି ବାବୁ ସିଂ।
ପ୍ରତ୍ୟେକ ଦିନ ୱାର୍ଡ଼ ୱାର୍ଡ଼ ପ୍ରତ୍ୟେକ ଘରକୁ ଏବଂ ଏଭ୍ରି ଡୋର୍ ଷ୍ଟେପ୍ ଲୋକମାନଙ୍କ ପାଖକୁ ଯାଉଛୁ। ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେବା ସହିତ ଯୋଜନା କେତେ ଦୂର ଫଳପ୍ରଦ ହେଇଛି ଏବଂ ଲୋକମାନଙ୍କୁ ସର୍ବଶେଷ ଅନୁରୋଧ କରୁଛୁ, ନବୀନ ବାବୁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେବେ। ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ଏହା ଖାଲି ଓଡ଼ିଶା ନୁହଁ, ଭାରତବର୍ଷ ଭିତରେ ରେକର୍ଡ଼ ହେଇଛି। ଏବଂ ଆଜି ମଧ୍ୟ ଏଇ ଯେଉଁ ଟୁ ହ୍ୱିଲରରେ ଲୋକମାନଙ୍କ ଦୁଆର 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 ବୋଲିକି ଭୋଟ ଭିକ୍ଷା କରିବୁ ଏବଂ ଲୋକମାନଙ୍କୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବୁ।
ଭଲ ପାଇବା ପୁରା ମାନେ ଅନଲିମିଟେଡ଼ ଭଲ ପାଇବା ଶ୍ରୀ ଆମ ବୁନୁ ଭାଇଙ୍କ ପାଇଁ। ବହୁତ କାମ କରିଛନ୍ତି। ମହିଳା ସଶକ୍ତିକରଣ, ମିଶନ ଶକ୍ତିର ମୁଁ ଦେଖୁଛି ବହୁତ ପ୍ରଭାବ ପଡ଼ିଛି। ମାନେ ସବୁ ମହିଳା, ଗୋଟେ ବି ମହିଳା ଏମିତି କେହି ନାହାନ୍ତି ଯେ ଘରେ ରହିଯାଉଛନ୍ତି। ଯେତେବେଳେ ଡକରା ହେଉଛି ଯେ ବିଜୁ ଜନତା ଦଳ ପାଇଁକି ସାହାଯ୍ୟ ସହଯୋଗ ଦରକାର, ସମସ୍ତେ ସୋ ମୋଟୋ ପଳେଇ ଆସୁଛନ୍ତି। ଭଲ ପାଇବା ଆଶୀର୍ବାଦ ନିଜ ନିଜ ତରଫରୁ ବର୍ଷଉଛନ୍ତି, ପୁରା ବର୍ଷା ହେଲା ଭଳିଆ ବର୍ଷୁଛି।
ଏବଂ ସକାଳୁ ଆମେ ପାର୍କକୁ ଯାଉଛୁ ଏବଂ ଯୋଗ କେନ୍ଦ୍ରକୁ ଯାଉଛୁ। ସେଠି ଲୋକମାନଙ୍କ ସାଙ୍ଗରେ ଯୋଗାଯୋଗ, ଭାବର ଆଦାନ ପ୍ରଦାନ, ୱାନ୍ ଟୁ ୱାନ୍ ଡିସ୍କସନ୍ ଏବଂ ସେମାନଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛୁ। ସବୁ ଲୋକଙ୍କର ଆଶୀର୍ବାଦ ବହୁତ ଆମ ସପକ୍ଷରେ ରହିଛି। ଏକଥା ତାଙ୍କ ସାଙ୍ଗରେ ଯେତେବେଳେ ଭାବର ଆଦାନ ପ୍ରଦାନ କରୁଛୁ ଜଣାପଡ଼ୁଛି ଏବଂ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିବେ ଏବଂ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବେ ବୋଲି କହୁଛନ୍ତି।